ପିଲାମାନେ, ଆଜିର ଭାଷା ସାହିତ୍ୟର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ ସ୍ୱତନ୍ତ୍ର ବିଭାଗ ବିଷୟରେ ଆଲୋଚନା କରିବା। ବିଭାଗଟି ହେଉଛି ପ୍ରବନ୍ଧ ବିଭାଗ ଏବଂ ବିଷୟ ହେଉଛି ସମୂହ ଦୃଷ୍ଟି। ଆମେ ତୁମ ସାହିତ୍ୟ ଧାରା ବହିର ଗୋଟିଏ ସୁନ୍ଦର ବିଷୟ ସମୂହ ଦୃଷ୍ଟି ବିଷୟରେ ଆଜି ଆଲୋଚନା କରିବା। ତାହାକୁ ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ବିଭାଗରେ ଆଲୋଚନା କରିଥିଲେ। ବାକି କିଛି ଅଂଶକୁ ଆଜି ଆମେ ଆଲୋଚନା କରିବା। ତେବେ ତୁମର ସମୂହ ଦୃଷ୍ଟି ବିଷୟ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଆମର ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ପ୍ରାବନ୍ଧିକଙ୍କର ଜନ୍ମ ହେଉଛି 1909 ମସିହା ଏବଂ ମୃତ୍ୟୁ ହେଉଛି 1994 ମସିହାରେ। ସେ ଥିଲେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଥିଲା। ଜଣେ ଅର୍ଥନୀତି ବିଭାଗର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ତାଙ୍କର କାର୍ଯ୍ୟକାଳ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ତେବେ ତାଙ୍କର କ'ଣ ଥିଲା ନା ଅନେକ ସାହିତ୍ୟ ସାଧନା ଥିଲା। ସାହିତ୍ୟରେ ସେ ସମାଜ ଓ ସଂସ୍କୃତିକୁ ନେଇକି ଅନେକ ପ୍ରବନ୍ଧ ରଚନା କରିଥିଲେ। ମାତୃପୂଜା ମଣ୍ଡପ, ଅର୍ଥ ଓ ଅର୍ଥାନ୍ତର, ମାର୍କିନ ପରିକ୍ରମା, ଆଲୋକର ସନ୍ଧାନ, ମନ୍ଦଗ୍ରହ ତାଙ୍କର ଗୋଟିଏ ଗୋଟିଏ ପୁସ୍ତକ ଗ୍ରନ୍ଥ ଥିଲା। 1988 ମସିହାରେ ସେ ମାତୃପୂଜା ମଣ୍ଡପ ପୁସ୍ତକ ନିମିତ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। 1971 ମସିହାରେ ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧି ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ତେବେ ପିଲାମାନେ, ଆଜି ଆମେ ତୁମ ସମୂହ ଦୃଷ୍ଟି ବିଷୟର ବାକି ଅଂଶ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ କିଛି ବିଷୟର ବିଶେଷ ଧାରଣା ଗୁଡ଼ିକ ଆମେ ଟିକେ ଦେଖିନେବା। ତୁମେ ଜାଣିନେବ ଯେ ଆମର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା ଏ ବିଷୟର ନା ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ଯାହାର ବିଚାର କରିବାର ଶକ୍ତି ରହିଛି। ବିଚାର ଶକ୍ତିକୁ ଉପଯୋଗ କରି ସେବା ଏବଂ ପରୋପକାର ଦ୍ୱାରା ମାନବ ସମାଜର ହିତ ସାଧନ କରିବା ହେଉଛି ବ୍ୟକ୍ତିର ବା ମଣିଷର ପ୍ରଧାନ କର୍ତ୍ତବ୍ୟ। ଆଉ କର୍ମ ହେଉଛି ଭଗବାନ ବା କର୍ମ ହିଁ ଭଗବାନ। ଏହାକୁ ପାଥେୟ କରି ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକ ଆଦି ମହାପୁରୁଷମାନେ ଉଦାହରଣ ସୃଷ୍ଟି କରିଛନ୍ତି। ସୁତରାଂ ବସୁଧୈବ କୁଟୁମ୍ବକମ୍ ନୀତିରେ ଆମେ ଅନୁପ୍ରାଣିତ ହୋଇ ସମଗ୍ର ମାନବ ସମାଜକୁ ଭଲ ପାଇବା ଉଚିତ। ତେଣୁ ଏ ମାନବ ସମାଜର ପରମ କର୍ତ୍ତବ୍ୟ କ'ଣ ହେବା ଉଚିତ ନା ପ୍ରତ୍ୟେକ ସଚରାଚର ସୃଷ୍ଟିରେ ପ୍ରତ୍ୟେକ ଜୀବ ଏବଂ ଏ ମାନବ ସଭ୍ୟତାକୁ ଗୋଟିଏ କୁଟୁମ୍ବ ବା ଗୋଟିଏ ପରିବାର ସଦୃଶ ମଣି ଆମକୁ ସ୍ନେହ ଏବଂ ଭଲ ପାଇବା ଦ୍ୱାରା ବଞ୍ଚିବାର ଅଛି। ଇଏ ଥିଲା ଆମ ପ୍ରବନ୍ଧର ମୌଳିକ ବିଚାରଧାରା ବା ପ୍ରାବନ୍ଧିକଙ୍କର, ଲେଖକଙ୍କର ମୌଳିକ ବିଚାରଧାରା। ତେବେ ପିଲାମାନେ, ଆମେ ଟିକେ କ'ଣ ପଢ଼ିଥିଲେ ବା କ'ଣ ଏ ବିଷୟ ସମ୍ବନ୍ଧରେ ଜାଣିଥିଲେ, ସେ ବିଷୟରେ ଟିକେ ମୁଁ ତୁମକୁ କହିନେଉଛି। ଦେଖ, ପ୍ରଥମେ ଆମେ ଜାଣିଥିଲେ, ଲେଖକ କହୁଛନ୍ତି ନା ବୈଦିକ ଯୁଗରେ ଯେଉଁ ଋଷିମୁନିମାନେ ଥିଲେ, ସେମାନେ ଥିଲେ ଅତ୍ୟନ୍ତ ଅନାସକ୍ତ ଯୋଗରେ ଦୀକ୍ଷିତ। ସେମାନଙ୍କର ଲୋଭ, କାମ, ମୋହ ଏଇସବୁ ଗୁଡ଼ିକ ସେମାନଙ୍କ ଭିତରେ ଜମା ନଥିଲା। ସେମାନେ ଗୁଣରେ ଥିଲେ ଉଚ୍ଚ ଏବଂ ଶିକ୍ଷିତ। ସେମାନେ ବେଦର ଏବଂ ଉପନିଷଦର ତଥ୍ୟ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରି ନିଜ ଜୀବନରେ ସେଗୁଡ଼ିକ ଆଣିଥିଲେ ଏବଂ ପ୍ରତ୍ୟେକ ଋଷି ମୁନିଙ୍କ ମଧ୍ୟରେ ଜାତିଭେଦ ନଥିଲା, ଥିଲା ସ୍ତରଭେଦ। କେତେକ ଥିଲେ ମହର୍ଷି, କେତେକ ଥିଲେ ରାଜର୍ଷି ଆଉ କେତେକ ଥିଲେ ବ୍ରହ୍ମର୍ଷି। ତେଣୁ ଏଇ ଋଷିମାନଙ୍କ ଭିତରେ ଯେଉଁ ସ୍ତରଭେଦ ଥିଲା, ତାହା ଥିଲା କ'ଣ ନା କେବଳ ମାନସିକ ସ୍ତରରେ। ଶାରୀରିକ ବା ସାମାଜିକ ସ୍ତରରେ ସେଗୁଡ଼ିକ କୌଣସି ପ୍ରକାର ଉଦ୍ଦେଶ୍ୟ ତା'ର ନଥିଲା। ତେଣୁ ଏଠି ଲେଖକ ରାଜର୍ଷି ଜନକଙ୍କର ଉଦାହରଣ ଦେଇଛନ୍ତି ନା ଜନକ ପରି ଋଷିମାନେ ରାଜା ହୋଇ ମଧ୍ୟ ସେ ଥିଲେ ଋଷି ଏବଂ ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇ ତାଙ୍କର ପ୍ରଜାକୁ ପ୍ରତିପାଳନ କରୁଥିଲେ ଏବଂ ପ୍ରଜାକୁ ସୁନ୍ଦର ଭାବରେ ଗୋଟିଏ ରାଜ୍ୟ ବା ଗୋଟିଏ ଶାସନ ମଧ୍ୟରେ ବାନ୍ଧିକି ସେ ନିଜର ଦୈନନ୍ଦିନ ଜୀବନରେ ଥିଲେ ଅନାସକ୍ତ ବା କୌଣସି ଆସକ୍ତି ବିହୀନ ବା କୌଣସି ତାଙ୍କୁ ମୋହ, କାମ, କ୍ରୋଧ କେବେ ଛୁଇଁ ପାରିନଥିଲା। ଏବଂ ଜଣେ ଅତିଥି ଦ୍ୱାରା ସେ ବା ଜଣେ ଅଭ୍ୟାଗତ ଋଷି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତୁମେ ଜଣେ ଶଠ ଥିଲ, ତୁମେ ଜଣେ ଶଠ ରାଜା, ତୁମେ ଜଣେ କଳଙ୍କ ରାଜା, ତୁମେ କେମିତି ଜଣେ ରାଜା ହୋଇ ବୋଲି ଋଷି ବୋଲି ନିଜକୁ ଭାବୁଛ? ତେଣୁ ରାଜର୍ଷି ଜନକ ତାଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ, ଦେଖନ୍ତୁ ଋଷି, ଏଇ ଅନାସକ୍ତ ଯୋଗରେ ମୋତେ ଦୀକ୍ଷିତ କରିଛି ଏଇ ଗୋଟେ ତୀକ୍ଷ୍ଣ ଖଡ଼ଗ, ଯିଏକି ମୋତେ ପ୍ରତି ମୁହୂର୍ତ୍ତରେ ସୂଚେଇ ଦେଉଛି ଯେ ତୋର ପରମ କର୍ତ୍ତବ୍ୟ ହେଉଛି ପ୍ରଜା ପ୍ରତିପାଳନ ଏବଂ ତୋର ପ୍ରଜାମାନଙ୍କ ପ୍ରତି ତୋର ଦାୟିତ୍ୱ, କିନ୍ତୁ ଦୈନନ୍ଦିନ ଜୀବନରେ ତୁ ଋଷି ଭାବରେ ବଞ୍ଚିବାର ଅଛି। ତେଣୁ ଇଏ ଥିଲା ବୈଦିକ ଯୁଗର ଘଟଣା।
ଆଧୁନିକ ଯୁଗରେ ବା ମହାଭାରତ ଏବଂ ରାମାୟଣ ଯୁଗର କଥା ମଧ୍ୟ ପ୍ରାବନ୍ଧିକ କିଛି ଏଠି ଆମକୁ ସୂଚେଇ ଦେଇଛନ୍ତି। ଏବଂ ତାପରେ ଆଧୁନିକ ଯୁଗରେ ବ୍ରିଟିଶ ଭାରତକୁ ଶାସନ କରୁଥିବା ସମୟରେ ମଧ୍ୟ ପ୍ରାବନ୍ଧିକ କହିଛନ୍ତି, ସେ ସମୟରେ କର୍ତ୍ତବ୍ୟ, ମୂଳ କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ କ'ଣ ନା ପରସ୍ପର ସଭ୍ୟତା ମଧ୍ୟରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ବା ସଭ୍ୟତାକୁ ଉନ୍ନତି ପଥରେ ଆଗେଇ ନେବା। ତେଣୁ ସେଠି ସେ ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦେଇଛନ୍ତି। ମହାତ୍ମା ଗାନ୍ଧୀ କିପରି ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇଛନ୍ତି ବା ଭାରତକୁ ସ୍ୱାଧୀନତା ଆଣିଦେଇଛନ୍ତି, ନିଜର ପରମ କର୍ତ୍ତବ୍ୟ ସ୍ୱାଧୀନତାକୁ ନିଜର ପରମ କର୍ତ୍ତବ୍ୟ ବୋଲି ଭାବି ଗୀତାକୁ ପାଥେୟ କରି ସେ କ'ଣ କରିଛନ୍ତି ନା ସମଗ୍ର ସମାଜକୁ ଏକତ୍ରିତ ଏକ ସୂତ୍ରରେ ବାନ୍ଧି ସେ ଭାରତକୁ ସ୍ୱାଧୀନତା ଆଣିଦେଇଛନ୍ତି। 1940 ମସିହାରେ ହରିଜନ ପତ୍ରିକାରେ ସେ ନାସୀତତ୍ତ୍ୱ କଥା ଉଲ୍ଲେଖ କରିଛନ୍ତି ଯେ ଯଦି ସମାଜର ଧନିକ ଶ୍ରେଣୀର ଲୋକ ନାସୀତତ୍ତ୍ୱ ବିଷୟରେ ଟିକେ ଧ୍ୟାନ ଦେବେ ବା ନିଜର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଯେତିକି ସମ୍ପତ୍ତି ଥିବ ତାହାକୁ ରଖି ବାକି ବଳକା ସମ୍ପତ୍ତିକୁ ସମାଜର ହିତ ପାଇଁ ବା ଗରିବମାନଙ୍କ ମଧ୍ୟରେ ସ୍ୱଇଚ୍ଛାରେ ବଣ୍ଟନ କରିଦେଉଥିବେ, ସେମାନେ ନାସିତ୍ୱ ହେବେ ବା ସେମାନେ କ'ଣ କରିବେ ନା ସମାଜର ଟ୍ରଷ୍ଟି ହେବେ, ଯେଉଁମାନେ କି ଦଳିତ ଆଉ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ସହାୟତା ଦେବେ। ତେଣୁ ଇଏ ଥିଲା ଗାନ୍ଧିଜୀଙ୍କର ନାସୀତତ୍ତ୍ୱ। ପ୍ରାବନ୍ଧିକ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଯଦି ସମାଜରେ ନାସୀ ତତ୍ତ୍ୱ ବା ଟ୍ରଷ୍ଟିସିପ୍ ବୃଦ୍ଧି ପାଇବ, ତାହେଲେ ସମାଜ ଉନ୍ନତମାନର ସମାଜ ହୋଇପାରିବ। ତେଣୁ ଇଏ ଗାନ୍ଧିଜୀ ଆମକୁ ଆଣିଦେଇଥିଲେ ସେ ସମୟରେ ଗୋଟିଏ ଉନ୍ନତ ଚିନ୍ତାଧାରା ବା ଶୃଙ୍ଖଳିତ ଚିନ୍ତାଧାରା, ଯାହାକି ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ବିଷୟଟିର ମୌଳିକ ଧାରଣା ବା ବିଶେଷ ଧାରଣା ବିଷୟରେ ଜାଣିବା। ନା ପ୍ରଥମେ ଏଠି ପ୍ରାବନ୍ଧିକ କହୁଛନ୍ତି ନା ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ଜୀବ, ଯାହାର ବିଚାର କରିବା ଶକ୍ତି ରହିଛି। ବିଚାର ଶକ୍ତିକୁ ଉପଯୋଗ କରି ସେବା ଏବଂ ପରୋପକାର ଦ୍ୱାରା ମାନବ ସମାଜର ହିତ ସାଧନ କରିବା। କର୍ମ ହିଁ ଭଗବାନ, ଏହାକୁ ପାଥେୟ କରି ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକାଦି ମହାପୁରୁଷମାନେ ଉଦାହରଣ ସୃଷ୍ଟି କରିଛନ୍ତି। ସୁତରାଂ ବସୁଧୈବ କୁଟୁମ୍ବକମ୍ ନୀତିରେ ଆମେ ଅନୁପ୍ରାଣିତ ହୋଇ ସମଗ୍ର ମାନବ ସମାଜକୁ ଭଲ ପାଇବା ଉଚିତ। ତେଣୁ ପିଲାମାନେ, ଏଇଠି ତୁମେ ଜାଣି ରଖ ଯେ ଭଗବାନଙ୍କର ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ଏଠି ପ୍ରାବନ୍ଧିକ କହୁଛନ୍ତି, ଯାହାର କି ବିଚାର କରିବାର ଶକ୍ତି ରହିଛି, ଧୀ ଶକ୍ତି ରହିଛି ଏବଂ ଜ୍ଞାନ ଶକ୍ତି ରହିଛି, ବାକ୍ ଶକ୍ତି ରହିଛି। ତାହାକୁ ଭଗବାନ ପରିପୃଷ୍ଟ କରିଛନ୍ତି ଏ ସମସ୍ତ ଶକ୍ତି ଦ୍ୱାରା, ଯିଏକି ପରୋପକାର ଦ୍ୱାରା ମାନବ ସମାଜ ସହିତ ସଚରାଚର ସୃଷ୍ଟିର ଜୀବଙ୍କର ମଧ୍ୟ ହିତ ସାଧନ କରିବା ପାଇଁ ସେ ସମର୍ଥ ଏବଂ ତାହା ହେଉଛି ତାର ଏକାନ୍ତ କାମ୍ୟ। କିନ୍ତୁ କର୍ମ ହିଁ ଭଗବାନ, ଏହାକୁ ପାଥେୟ କରି ମହାପୁରୁଷ ଯେପରିକି ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକ ଆଦି ମହାପୁରୁଷମାନେ ଏମାନେ ବଡ଼ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଇଏ ମାନବ ବା ମଣିଷ ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ପୃଥିବୀର ଯେତେକ ସଭ୍ୟତା ବା ଯେତେକ ସଚରାଚର ସୃଷ୍ଟିରେ ଯେତେ ଜୀବଜଗତ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କୁଟୁମ୍ବ ସଦୃଶ ମଣି ସେ ତାର କର୍ତ୍ତବ୍ୟ ସମ୍ପାଦନା କରିବା ଉଚିତ। ତେଣୁ ଏଠାରେ ପ୍ରାବନ୍ଧିକଙ୍କର ମୌଳିକ ବିଚାରଧାରା ଅତ୍ୟନ୍ତ ସୁସ୍ପଷ୍ଟ। ତେବେ ଆମେ ଏବେ ବାକି ପ୍ରବନ୍ଧ ଗୁଡ଼ିକୁ ଆଲୋଚନା, ପ୍ରବନ୍ଧଟିକୁ ଆଲୋଚନା କରିନେବା। ଦେଖ, ଏଠି ପ୍ରାବନ୍ଧିକ କହୁଛନ୍ତି, ଗୀତିକାର ଏହି ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିବା ମହାପୁରୁଷମାନଙ୍କର ନାମ ଉଲ୍ଲେଖ କରିଥିଲେ। ଜନକାଦୟ, ଜନକ ପ୍ରଭୃତି ମହାପୁରୁଷଗଣ। ଜନକ ଗୋଟିଏ ମାତ୍ର ଉଦାହରଣ। ଗୀତିକାର ଶାସ୍ତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରିନଥିଲେ। ଏଠି ସୁନ୍ଦର କଥାଟିଏ କହୁଛନ୍ତି ଯେ ପ୍ରାବନ୍ଧିକ କହୁଛନ୍ତି, ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିଲେ କିଏ? ମହାପୁରୁଷମାନେ ଉଲ୍ଲେଖ କରିଥିଲେ ଯେ ଜନକଙ୍କ ଭଳି ସିଏ ଅନ୍ୟ କୌଣସି ମହାପୁରୁଷଙ୍କୁ ସେ ବୈଦିକ ଯୁଗରେ ପାଇପାରିନଥିଲେ, କାରଣ ସେ ଥିଲେ ରାଜଶ୍ରୀ, ସେ ଥିଲେ ମଧ୍ୟ ଜଣେ ମହର୍ଷି। ତେଣୁ ତାଙ୍କ ଜୀବନଶୈଳୀ ଅତ୍ୟନ୍ତ ଅନାସକ୍ତ ଥିଲା ଏବଂ ସେ ଆସକ୍ତିବିହୀନ ହୋଇ କର୍ମ କରିବାକୁ ଭଲ ପାଉଥିଲେ ଏବଂ କର୍ମରେ ପ୍ରତିଷ୍ଠା ଲାଭ କରିଥିଲେ। ସେଥିପାଇଁ ସେ ଲେଖିଲେ, ଜନକାଦୟ ଏ ଯୁଗରେ କେବଳ ନୁହେଁ, ଯେକୌଣସି ଯୁଗରେ ସମାଜର ସମସ୍ତ ବିତ୍ତଶାଳୀ ଲୋକଙ୍କୁ ସନ୍ନ୍ୟାସିତ୍ୱରେ ଦୀକ୍ଷିତ କରିବା ଅବାସ୍ତବ ପରିକଳ୍ପନା। ଏହା ଆଦର୍ଶର ମହତ୍ତ୍ୱରେ ଉଦ୍ଭାସିତ ହୋଇପାରେ ଅବାସ୍ତବ, ତଥାପି ଆଦର୍ଶର ଅଛି ପ୍ରଭାବ। ଏଥିରେ ନିହିତ ସମୂହ ନୀତି। ତେଣୁ ଏଠି ପ୍ରାବନ୍ଧିକ ଗୋଟିଏ ସୁନ୍ଦର କଥା କହୁଛନ୍ତି, ଜନକାଦୟ ଏ ଯୁଗରେ କେବଳ ନୁହନ୍ତି, ସବୁ ଯୁଗରେ ଜନକଙ୍କ ପରି ଜଣେ ଜଣେ ମହାନ ଋଷି ବା ମହର୍ଷି ଅଛନ୍ତି, ଯେଉଁମାନଙ୍କୁ କ'ଣ ନା ଏ ସମାଜ ସେଥିପାଇଁ ଉନ୍ନତି ମାର୍ଗରେ ଗତିଶୀଳ। କିନ୍ତୁ ସମସ୍ତ ବିତ୍ତଶାଳୀ ଧନୀଶାଳୀ ଲୋକମାନଙ୍କୁ ସନ୍ନ୍ୟାସିତ୍ୱରେ ଦୀକ୍ଷିତ କରିବା କ'ଣ ସମ୍ଭବ? ସେମାନେ ଯଦି ନିଜେ ବା ନିଜ ଆତ୍ମାରୁ ମନ ଭିତରୁ ଯଦି ସନ୍ନ୍ୟାସିତ୍ୱ ବରଣ ନ କରିବେ, ତେଣୁ ତାଙ୍କୁ ଅନାସକ୍ତ ଯୋଗରେ ଦୀକ୍ଷିତ କରିବା ଗୋଟିଏ ଅବାସ୍ତବ ବା ବାସ୍ତବ ନୁହଁ, ଅବାସ୍ତବ ପରିକଳ୍ପନା ବା ମାନସିକ ମନ ମାନସ ଦ୍ୱାରା ତାହାର ଗୋଟିଏ ପରିକଳ୍ପନା। ତେଣୁ ସେମାନଙ୍କୁ, ପ୍ରତ୍ୟେକ ବିତ୍ତଶାଳୀ ଲୋକଙ୍କୁ ଜଣେ ଜଣେ ଅନାସକ୍ତ ଯୋଗରେ ଦୀକ୍ଷିତ କରି କର୍ମ ମାର୍ଗରେ ଆଗେଇ ନେବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ଏଥିରେ କ'ଣ ରହିଛି ନା ଆଦର୍ଶର ମହତ୍ତ୍ୱ ରହିଛି, ଉଦ୍ଭାସିତ ହୋଇଛି ବା ପ୍ରତିଫଳିତ ହୋଇଛି, ପରିପୁଷ୍ଟିତ ହୋଇଛି। ହୋଇପାରେ ଏହା ଅବାସ୍ତବ, ତଥାପି ଆଦର୍ଶର ଅଛି ପ୍ରଭାବ। ଆ ମଧ୍ୟରେ ଆଦର୍ଶ ନିହିତ ଅଛି, ଆଦର୍ଶ ଦ୍ୱାରା ଇଏ ପରିମାର୍ଜିତ ବା ପରିପୁଷ୍ଟିତ। ଯଦି ଆଦର୍ଶ ନଥାନ୍ତା, ତେବେ ମହର୍ଷି ଜନକ ବା ରାଜଶ୍ରୀ ଜନକ କେବେ ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇନଥାନ୍ତେ। ତେଣୁ ଇଏ ଥିଲେ ଜନକଙ୍କର ଉଦାହରଣ ଥିଲା, ଏହା ଗୋଟିଏ ଉଦାହରଣ ଲେଖକଙ୍କର ଆମମାନଙ୍କ ପାଇଁ। କିନ୍ତୁ ପ୍ରତ୍ୟେକ ବିତ୍ତଶାଳୀ, ସାମ୍ପ୍ରତିକ ଯୁଗରେ ପ୍ରତ୍ୟେକ ବିତ୍ତଶାଳୀ ଲୋକମାନଙ୍କ ଯଦି ଅନାସକ୍ତ ଯୋଗରେ ଦୀକ୍ଷିତ ହେବେ, ସମାଜ ନିଶ୍ଚିତ ଉନ୍ନତି ପଥରେ ଆଗେଇ ନେବ। ଏଥିରେ କ'ଣ ନିହିତ ଅଛି ନା ସମୂହ ନୀତି ନିହିତ ଅଛି, ସମୂହର ଉନ୍ନତିର ନୀତି ଏଥିରେ ନିହିତ ହୋଇକି ଅଛି। ତେବେ ଦେଖ, ପ୍ରାବନ୍ଧିକ ପୁଣି କହୁଛନ୍ତି, ଗାନ୍ଧୀ ଅର୍ଥନୀତି ବୋଲି ଯାହାକୁ କୁହାଯାଉଛି, ନାସିତ୍ୱ ତାହାର ଏକ ବିଶିଷ୍ଟ ଅଙ୍ଗ। ଗାନ୍ଧିଜୀ ଏ ନ୍ୟାସୀବାଦ ପ୍ରଣୟନ କରିଥିଲେ 1940 ମସିହାରେ। ସେତେବେଳକୁ ଦେଶ ସ୍ୱାଧୀନ ହୋଇନଥିଲା। ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲା ବେଳେ ଗାନ୍ଧିଜୀ ସମାଜ ପାଇଁ ଏ ଆଦର୍ଶ କଳ୍ପନା କରିଥିଲେ। ଗାନ୍ଧିଜୀ ଅର୍ଥନୀତି ବୋଲି ଯାହାକୁ କୁହାଯାଇଛି, ନାସିତ୍ୱ ତାହାର ଏକ ବିଶିଷ୍ଟ ଅଙ୍ଗ। ନାସିତ୍ୱ ବରଣ କରିବା ଗୋଟିଏ କଷ୍ଟକର ବ୍ୟାପାର। ତେଣୁ ଗାନ୍ଧିଜୀ ଏହାକୁ 1940 ମସିହାରେ କ'ଣ କରିଥିଲେ? ଉଲ୍ଲେଖ କରିଥିଲେ। ସେତେବେଳକୁ ଦେଶ ସ୍ୱାଧୀନ ହୋଇନଥିଲା, ଲୋକମାନେ ସ୍ୱାଧୀନତା ପାଇଁ ଅନେଇ ରହିଥିଲେ। ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲା ବେଳେ ଗାନ୍ଧିଜୀ ସମାଜ ପାଇଁ ଏ ଆଦର୍ଶକୁ କଳ୍ପନା କରିଥିଲେ। ଏ ଆଦର୍ଶ ଥିଲା ଅତ୍ୟନ୍ତ ଉନ୍ନତ, ଏ ଆଦର୍ଶ ଥିଲା ସମୂହ ନୀତି ପାଇଁ ଉଦ୍ଦିଷ୍ଟ। ତେଣୁ ଏ ଆଦର୍ଶକୁ ଗାନ୍ଧିଜୀ କ'ଣ କରିଥିଲେ ନା ସମାଜରେ ପ୍ରତିଫଳିତ କରାଇଥିଲେ 1940 ମସିହାରେ। ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ଆରମ୍ଭ ହେଲା ଅର୍ଥନୈତିକ ଯୋଜନା। ସେତେବେଳକୁ ଗାନ୍ଧିଜୀଙ୍କର ପରଲୋକ ହୋଇଯାଇଛି। ଯୋଜନାରେ ଗାନ୍ଧୀନୀତି ସ୍ଥାନ ପାଇଲା ନାହିଁ। ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ପାଇନଥାନ୍ତା। ପ୍ରତି 5 ବର୍ଷୀୟ ଯୋଜନାରେ ଯୋଜନାର ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଛି। ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ। ଦେଶର ଆୟ ଓ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବ ନାହିଁ। ଦେଖ, ପ୍ରାବନ୍ଧିକ ଅତ୍ୟନ୍ତ ସୁନ୍ଦର ଭାବରେ କହୁଛନ୍ତି, କ'ଣ ଜଣାଉଛନ୍ତି ଆମକୁ ନା ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ଆରମ୍ଭ ହୋଇଥିଲା ଅର୍ଥନୈତିକ ଯୋଜନା। ପ୍ରତ୍ୟେକ 5 ବର୍ଷରେ ଥରେ ଆମର ଅର୍ଥନୈତିକ ଯୋଜନା ବା ଦେଶକୁ ଆଗେଇ ନେବା ପାଇଁ ଅର୍ଥନୀତି କ୍ଷେତ୍ରରେ ଗୋଟିଏ ଅର୍ଥନୈତିକ ଯୋଜନା ନିର୍ମାଣ କରାଯାଏ, ଯାହାକି ପ୍ରଥମେ ହୋଇଥିଲା 1951 ମସିହାରେ, ଯାହାକୁ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆମମାନଙ୍କୁ ପ୍ରଥମେ ସେ ବିଷୟରେ ଧାରଣା ଦେଇଥିଲେ। ତେଣୁ ସେତେବେଳକୁ ଗାନ୍ଧିଜୀଙ୍କର ପରଲୋକ ହୋଇଯାଇଛି, ଗାନ୍ଧିଜୀ ଆଉ ଜୀବିତ ନଥିଲେ। ତେଣୁ ଗାନ୍ଧିଜୀଙ୍କର ଏଇ ଯୋଜନା, ନାସିତ୍ୱ ଯୋଜନା ବା ବିତ୍ତଶାଳୀ ଲୋକଙ୍କୁ ଅନାସକ୍ତ ଯୋଗରେ ଦୀକ୍ଷିତ କରାଇବାର ଯୋଜନା, ସେ ଅର୍ଥନୀତିରେ ଆଉ ସ୍ଥାନ ପାଇଲା ନାହିଁ। ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ସେ କଥା ମଧ୍ୟ ସେଥିରେ ସ୍ଥାନ ପାଇପାରିନଥାନ୍ତା। ପ୍ରତି 5 ବର୍ଷୀୟ ଯୋଜନାରେ ଯୋଜନାର ଅଭୀଷ୍ଟ ନିର୍ଦ୍ଦେଶିତ ହେଉଛି। ପ୍ରତି 5 ବର୍ଷରେ ଆଗାମୀ 5 ବର୍ଷ ପାଇଁ ଯେଉଁ ଯୋଜନା ନିର୍ଦ୍ଦେଶିତ ହେଉଛି ବା ଯେଉଁ ଯୋଜନା ନିଆଯାଉଛି, ପ୍ରଣୟନ କରିବା ପାଇଁ ଯେଉଁ ଯୋଜନାକୁ ନିଆଯାଉଛି, ସେ ଯୋଜନା ମଧ୍ୟରେ ଧନୀ ଯୋଜନାରେ ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ ବୋଲି ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। କିନ୍ତୁ ଦେଶର ଆୟ ଓ ସମ୍ପଦ ସେଇଭଳି ପୂର୍ବଭଳି ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ରହୁଛି। ଦରିଦ୍ରମାନେ ସେଇଭଳି ଦରିଦ୍ର ହୋଇ ରହୁଛନ୍ତି ଆଉ ଧନୀମାନେ ଧନୀ ହୋଇ ଚାଲିଛନ୍ତି। ଦେଖ, ଇଏ ପ୍ରତି 5 ବର୍ଷୀୟ ଯୋଜନାର ଗୋଟିଏ ଛୋଟିଆ ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି, କିଭଳି ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆଗେଇ ନେବା ପାଇଁ ଗୋଟିଏ ସୁନ୍ଦର ପରିକଳ୍ପନା ଭାରତ ସରକାର କରୁଛନ୍ତି, ତାପରେ ମଧ୍ୟ ଏହା ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ରହୁଛି। ଦେଖ, ପ୍ରାବନ୍ଧିକ ପୁଣି କହୁଛନ୍ତି, କ'ଣ କହୁଛନ୍ତି ନା ପ୍ରତି ଯୋଜନାରେ ଏ ଅଭୀଷ୍ଟ ବୟାନ କରାଯାଇଛି, ଏହାର ସମୀକ୍ଷା ପ୍ରକାଶ ପାଉଛି, ବ୍ୟବଧାନ ବୃଦ୍ଧି ପାଇଛି, ଆୟ ସମ୍ପଦ ବେଶୀ ମାତ୍ରାରେ ଯାଇଛି ସମୃଦ୍ଧ ଲୋକଙ୍କ ହାତକୁ। ଏବେ ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି ଯେ ଏହି ପ୍ରକ୍ରିୟା ଅବିରତ ଲାଗି ରହିଛି, ସମ୍ପଦ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହୋଇଛି, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ପ୍ରତି ଯୋଜନା, ପ୍ରତି 5 ବର୍ଷରେ ଥରେ ଯେଉଁ ଯୋଜନା ହେଉଛି, ସେ ଯୋଜନାର ଅଭୀଷ୍ଟ ବା ସେ ଯୋଜନାର ଲକ୍ଷ୍ୟ କ'ଣ କୁହାଯାଉଛି ନା ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ରହିବ ନାହିଁ, ସମସ୍ତେ ସମାନ ରହିବେ, ଧନୀମାନେ ଅତ୍ୟଧିକ ଧନୀ ହେବେ ନାହିଁ ବା ଦରିଦ୍ରମାନେ ଅତ୍ୟଧିକ ଦରିଦ୍ର ହୋଇବେ ନାହିଁ।
ତେଣୁ ସମସ୍ତଙ୍କ ଭିତରେ ଦେଶରେ ସମସ୍ତେ ସମାନ ରହିବେ। ତେଣୁ ଏବେ କ'ଣ ହେଉଛି ନା, ଯେତେ ନିୟମ ତିଆରି କଲେ ମଧ୍ୟ, ଯେତେ ଅଭୀଷ୍ଟକୁ ପରିକଳ୍ପନା କଲେ ମଧ୍ୟ, ଯାହା ବି ହେଲେ ମଧ୍ୟ କ'ଣ ହେଉଛି ନା, ଧନୀମାନେ ଅତ୍ୟଧିକ ଧନୀ ହେଇ ଚାଲିଛନ୍ତି ଏବଂ ଗରିବମାନେ ଗରିବ ହୋଇ ଚାଲିଛନ୍ତି। ଷଷ୍ଠ ଯୋଜନା ରିପୋର୍ଟରେ ମଧ୍ୟ ସେଇଆ କୁହାଯାଇଥିଲା ଯେ ସମ୍ପଦ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହୋଇଛି, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ତେବେ ଦେଖ, ପୁଣି ଲେଖକ କହୁଛନ୍ତି, ପୂର୍ବବର୍ତ୍ତୀ ଯୋଜନାରେ ବିପୁଳ ଅର୍ଥ ବିନିଯୋଗ କରାଯାଇଛି, ଦେଶରୁ ବିଦେଶରୁ ସମ୍ବଳ ଆସିଛି, ସହାୟତା ମଧ୍ୟ ମିଳିଛି, ପ୍ରବିଧି ଆହରଣ କରାଯାଇଛି। ଉତ୍ପାଦନ ଯେଉଁ ମାତ୍ରାରେ ବୃଦ୍ଧି ପାଇବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ହୋଇପାରିନାହିଁ। ତଥାପି ଆୟ ଉତ୍ପାଦନ ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଉଛି। ଦେଶର ସ୍ଥିତି କିଭଳି ଅଛି ନା, ଯୋଜନାରେ ବିପୁଳ ଅର୍ଥ ବିନିଯୋଗ କରାଯାଉଛି। ଯେଉଁ ଯୋଜନା ନିଆଯାଉଛି, ସେଥିରେ ବିପୁଳ ଅର୍ଥ, ଏ ଯୋଜନା କରାଯିବ, ଏ ପ୍ରକାରର ଆଗାମୀ 5 ବର୍ଷ ପାଇଁ ଏ ପ୍ରକାର ଯୋଜନା କରାଗଲେ ଦେଶ ଆଗକୁ ଯିବ। ତେଣୁ ଏ ପ୍ରକାର ବିଭିନ୍ନ ଯୋଜନା କରାଯାଇକି ସେଥିରେ ବିପୁଳ ଅର୍ଥ ବିନିଯୋଗ କରାଯାଉଛି। ବିଦେଶରୁ ସମ୍ବଳ ମଧ୍ୟ ଅଣାଯାଉଛି। ତେଣୁ ସହାୟତା ମିଳିଛି, ନୂତନ ନୂତନ ପ୍ରବିଧି ମଧ୍ୟ ଆହରଣ କରାଯାଉଛି। ଉତ୍ପାଦନ ଯେଉଁ ମାତ୍ରାରେ ବୃଦ୍ଧି ପାଇବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ହୋଇପାରୁନାହିଁ। ସବୁଗୁଡ଼ିକ ହାତକୁ ନିଆଯାଉଛି, କିନ୍ତୁ ଉତ୍ପାଦନ ହୋଇପାରୁନାହିଁ। ତଥାପି ଆୟ ଉତ୍ପାଦନ ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଉଛି। ଯାହା ଯେଉଁ ହାରରେ ବୃଦ୍ଧି ପାଇବା କଥା ଲକ୍ଷ୍ୟ କରାଯାଇଛି, ସେ ହାରରେ ବୃଦ୍ଧି ପାଇ ନ ପାଇଲେ ମଧ୍ୟ ପ୍ରତିବର୍ଷ 3.5 ହାରରେ ଆୟ ବୃଦ୍ଧି ପାଉଛି। ଯୋଜନା ଆରମ୍ଭରେ ଖାଦ୍ୟଶସ୍ୟର ଉତ୍ପାଦନ ହୋଇଥିଲା 50 ନିୟୁତ ଟନ୍, ଏବେ 115 ନିୟୁତ ଟନ୍ ହୋଇପଡ଼ିଛି। 1978 ମସିହା ସୁଦ୍ଧା 115 ନିୟୁତ ଟନ୍ ହୋଇପଡ଼ିଛି। ବିଜ୍ଞାପନ ପ୍ରବର୍ତ୍ତନ ବିସ୍ତାର ଲାଭ କରିଛି। ଉତ୍ପାଦନର ପ୍ରବୃଦ୍ଧି ଆଧୁନିକ ସ୍ତରରୁ ଉଠିପାରିଛି। ସଞ୍ଚାର ମାର୍ଗ ଏବଂ ପରିବହନ ବିଶେଷ ପ୍ରସାର ହୋଇପାରିଛି। ଭାରତବର୍ଷ ଆଧୁନିକ ମହଲରେ ପ୍ରବେଶ ଲାଭ କରିଛି। ଏ ସକଳ ଦିଗରେ ଅଗ୍ରଗତି ସୁସ୍ପଷ୍ଟ। ତେବେ ଦେଖ, ଯେଉଁ ଯୋଜନା ନିଆଯାଉଛି 5 ବର୍ଷରେ ଥରେ, ସେ ଯୋଜନା ଅନୁଯାୟୀ ଖାଦ୍ୟଶସ୍ୟର ଉତ୍ପାଦନ କେତେ ଥିଲା ନା 50 ନିୟୁତ ଟନ୍। ବର୍ତ୍ତମାନ ତାହା ବୃଦ୍ଧି ପାଇକି 115 ନିୟୁତ ଟନ୍ ହୋଇପାରିଛି। ତେଣୁ ବିଜ୍ଞାପନ, ଯାହାକି ପ୍ରତ୍ୟେକ ଜିନିଷର ବିଜ୍ଞାପନ ଆମର ଦୂରଦର୍ଶନରେ ହେଉ ବା ଟେଲିଭିଜନରେ ହେଉ, ଯେଉଁଥିରେ ବିସ୍ତାର ଲାଭ କରିଛି, ଉତ୍ପାଦନର ପ୍ରବୃତ୍ତି ମଧ୍ୟ ଆଧୁନିକ ସ୍ତରରୁ ଉଠିପାରିଛି। ଯାହା ଉତ୍ପାଦନ ଯେମିତି ହେବା ଦରକାର, ଆଧୁନିକ ପ୍ରବିଧି ନେଇ ବା ଆଧୁନିକ ପ୍ରବିଧି ଗୁଡ଼ିକ ବା ଯନ୍ତ୍ରପାତି ଦ୍ୱାରା ଉତ୍ପାଦନ ବୃଦ୍ଧି ପାଇଛି। ସଞ୍ଚାର ମାର୍ଗ ଏବଂ ପରିବହନ ଏ ସବୁଥିରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସିପାରିଛି ଏବଂ ଭାରତବର୍ଷ ଧୀରେ ଧୀରେ ଆଧୁନିକ ଯୁଗରେ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ତା'ର ବିତ୍ତଶାଳୀ ଭାବରେ ବା ବିତ୍ତଶାଳୀ ଦେଶ ଭାବରେ ଆଗେଇ ଯିବାରେ ସେ କ'ଣ କରିଛି ନା ପଛଘୁଞ୍ଚା ଦେଉନାହିଁ ଏବଂ ଅଗ୍ରଗତି ଧୀରେ ଧୀରେ ସୁସ୍ପଷ୍ଟ ହୋଇ ଚାଲିଛି। ତେବେ ପିଲାମାନେ, ଆଜିର ଆମର ଅଧ୍ୟାୟର ଏଇ ଲେଖକଙ୍କର ଏଇଗୁଡ଼ିକ ଆମେ ଆଲୋଚନା କରିଥିଲେ। ଆମେ ଜାଣିବା ଯେ ଲେଖକ କ'ଣ କହୁଛନ୍ତି ନା, ପ୍ରତ୍ୟେକ 5 ବର୍ଷରେ ଯେଉଁ ଯୋଜନା ଗୁଡ଼ିକ ଅଭୀଷ୍ଟ ନିଆଯାଇଛି, ସେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ଅନେକ ନିୟମ କାନୁନ ବନାଯାଉଛି, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହେଲେ ମଧ୍ୟ ଉତ୍ପାଦନ ସେତିକି ମାତ୍ରାରେ ବୃଦ୍ଧି ପାଉନାହିଁ। ଦେଶ ଅଗ୍ରଗତି କରୁଛି, କିନ୍ତୁ ଯେତିକି ହାରରେ ଅଗ୍ରଗତି କରିବା କଥା ସେତିକି ହାରରେ ଅଗ୍ରଗତି କରିପାରୁନାହିଁ। କେବଳ ବ୍ୟକ୍ତିଗତ ସ୍ୱାର୍ଥ ଏବଂ ସମୂହ ନୀତି ପ୍ରତି ଦୃଷ୍ଟି ଦେବାରେ ହେଳା ଯୋଗୁଁ ଏହା ସମ୍ଭବ ହେଉଛି। ଦେଖ ପିଲାମାନେ, ଆମର ବିଷୟବସ୍ତୁରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଏବେ ଆଲୋଚନା କରିନେବା। ପ୍ରଥମଟି ହେଉଛି ପ୍ରବର୍ତ୍ତନ। ପ୍ରବର୍ତ୍ତନ ଶବ୍ଦର ଅର୍ଥ ହେଉଛି ଆରମ୍ଭ କରିବା ବା ସୂତ୍ରପାତ କରିବା ବା ପ୍ରଚଳନ କରିବା। ଗୋଟିଏ ଜିନିଷକୁ ଆରମ୍ଭ କରିବା ବା ତା ଦେହକୁ ସୂତ୍ରପାତ କରିବା ବା ସଭ୍ୟତାରେ ତାକୁ ନୂତନ ଭାବରେ ପ୍ରଚଳନ କରିବା, ତାକୁ ପ୍ରବର୍ତ୍ତନ ବୋଲି କହିବା। ଅଭୀଷ୍ଟ। ଅଭୀଷ୍ଟ ଶବ୍ଦର ଅର୍ଥ ହେଉଛି ବାଞ୍ଛିତ ବା ଇଚ୍ଛିତ, ମନସ୍କାମନା ବା ଅଭିଳାଷିତ। ମନରେ ଯାହା ଅଛି, ବାଞ୍ଛା ବା ମନରେ ଯାହା ତୁମର ଇଚ୍ଛା ଅଛି, ସେଗୁଡ଼ିକ ପୂରଣ କରିବା ବା ମନରେ ଥିବା ତୁମର ଇଚ୍ଛାକୁ ପୂରଣ କରିବାକୁ ଅଭୀଷ୍ଟ କହନ୍ତି ବା ଇଚ୍ଛାରେ ମନରେ ଥିବା ଇଚ୍ଛାକୁ ଅଭୀଷ୍ଟ କୁହନ୍ତି। ସଞ୍ଚାର ମାର୍ଗ, ତଥ୍ୟ ଆଦାନ ପ୍ରଦାନର ମାର୍ଗ। ତ ଯେଉଁ ମାର୍ଗ ଦ୍ୱାରା ଆମେ ଗୋଟିଏ ତଥ୍ୟ ଅନ୍ୟ ପାଖକୁ ପ୍ରଦାନ କରିବା ବା ଅନ୍ୟ ପାଖରୁ ଗୋଟିଏ ତଥ୍ୟକୁ ନିଜ ପାଖକୁ ଆଣିବା, ତାକୁ ସଞ୍ଚାର ମାର୍ଗ। ଜନକାଦୟ, ଜନକଙ୍କ ପରି ଋଷି ବା ଜନକଙ୍କ ପରି ଅନାସକ୍ତ ଯୋଗରେ ଦୀକ୍ଷିତ ଥିବା ଅନ୍ୟ ଋଷିମାନଙ୍କ କଥା ଏଠାରେ କୁହାଯାଇଛି। ମୁଷ୍ଟିମେୟ। ମୁଷ୍ଟିମେୟ ଶବ୍ଦର ଅର୍ଥ ହେଉଛି ଅଳ୍ପ ସଂଖ୍ୟକ ବା କମ୍ ସଂଖ୍ୟକ ଲୋକ। ତେବେ କେନ୍ଦ୍ରୀଭୂତ। କେନ୍ଦ୍ରୀଭୂତ ମାନେ ଏକତ୍ରିତ। କେନ୍ଦ୍ରୀଭୂତ ଶବ୍ଦର ଅର୍ଥ ଗୋଟିଏ ଜିନିଷକୁ ବା ଗୋଟିଏ ଦ୍ରବ୍ୟକୁ ବା ଗୋଟିଏ ସମୂହକୁ ଏକତ୍ରିତ କରିବାକୁ ଏଠି ସେଇ ଅର୍ଥରେ ବର୍ଣ୍ଣନା କରାଯାଇଛି। ତାପରେ ହେଉଛି ପରିକଳ୍ପନା, ମାନସପଟର ଛବି ବା ମାନସପଟରେ ଥିବା ତୁମର ଇଚ୍ଛା ବା ଗୋଟିଏ ଚିନ୍ତାଧାରା। ଉତ୍ପାଦନ, କଞ୍ଚାମାଲରୁ ଖାଉଟି ଦ୍ରବ୍ୟ ପ୍ରସ୍ତୁତ ବା ତିଆରି କରିବା, ଯେଉଁଦ୍ୱାରା କ'ଣ ହୁଏ ନା ଯାହାଦ୍ୱାରା କଞ୍ଚାମାଲରୁ ଖାଉଟିମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିଥାନ୍ତି, ତାକୁ ଆମେ ଉତ୍ପାଦନ କହୁଛେ। ତାପରେ ଦେଖ, ଏଠି ଅଛି ସମ୍ବଳ ନା ପ୍ରକୃତିର ଗନ୍ତାଘରରେ ମହଜୁଦ ପ୍ରାକୃତିକ ଦ୍ରବ୍ୟ ଗୁଡ଼ିକୁ ଆମେ ସମ୍ବଳ କହିବା। ଯାହା ବି ପ୍ରକୃତିର ଗନ୍ତାଘରରେ ପ୍ରକୃତି ଆମ ପାଇଁ ସାଇତି କରି ରଖିଛି, ଏ ମାନବ ସଭ୍ୟତା ପାଇଁ, ଏ ଜୀବଜଗତ ପାଇଁ ଯାହା ବି ସେ ସାଇତିକି ରଖିଛି, ତାକୁ ଆମେ କ'ଣ କହିବା ନା ସମ୍ବଳ ବୋଲି ଆମେ ବିବେଚନା କରିବା। ତେବେ ଆମେ ପ୍ରଶ୍ନ ଗୁଡ଼ିକ ଏବେ ଆଲୋଚନା କରିବା। ଏ ବିଷୟରେ ଥିବା ବା ବିଷୟ ସମ୍ବଳିତ ଆମେ ଯେଉଁ ତଥ୍ୟ ଗୁଡ଼ିକ ଆଲୋଚନା କଲେ, ତା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଏବେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନେବା। ଦେଖ, ପ୍ରଥମଟି ହେଉଛି ଗାନ୍ଧିଜୀ କେଉଁ ମସିହାରେ ନ୍ୟାସୀବାଦ ପ୍ରଣୟନ କରିଥିଲେ? ତେବେ ଗାନ୍ଧିଜୀ 1940 ମସିହାରେ ନ୍ୟାସୀବାଦ ପ୍ରଣୟନ କରିଥିଲେ। ଦ୍ୱିତୀୟଟି ହେଉଛି ଅର୍ଥନୈତିକ ଯୋଜନା କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅର୍ଥନୈତିକ ଯୋଜନା ଭାରତବର୍ଷରେ କେତେ ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା? ତାର ଉତ୍ତର ହେଉଛି ଅର୍ଥନୈତିକ ଯୋଜନା 1951 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ପଣ୍ଡିତ ଜବାହରଲାଲ ନେହେରୁ, ସେ ସମୟର ପ୍ରଥମ ବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସେ ସମୟରେ ଏହାକୁ ଆରମ୍ଭ କରିଥିଲେ 1951 ମସିହାରେ। ଦ୍ୱିତୀୟରେ ହେଉଛି, ତୃତୀୟ ପ୍ରଶ୍ନଟି ହେଉଛି ପ୍ରତି 5 ବର୍ଷୀୟ ଯୋଜନାର ଅଭୀଷ୍ଟ କ'ଣ ଥିଲା? ଯେଉଁ ଯୋଜନା ଗୁଡ଼ିକ ବା 5 ବର୍ଷୀୟ ଯୋଜନା ଯାହା ଭାରତରେ ପ୍ରତ୍ୟେକ 5 ବର୍ଷରେ ନିଆଯାଉଛି, ତାର ଅଭୀଷ୍ଟ ବା ତାର ଲକ୍ଷ୍ୟ କ'ଣ ଥିଲା ନା ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ। ଭାରତର ସମଗ୍ର ଦେଶରେ ଯେଉଁ ଧନୀ ଆଉ ଦରିଦ୍ର ଲୋକମାନଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଅଛି ବା ବିଭେଦ ଅଛି, ସେଗୁଡ଼ିକ ହ୍ରାସ ପାଇବ। ଧନୀ କେହି ବେଶୀ ଧନୀ ରହିବେ ନାହିଁ ବା କେହି ଦରିଦ୍ର ରହିବେ ନାହିଁ। ସବୁ ବର୍ଗର ଲୋକ ସମାନ ଭାବରେ ଭାରତରେ ରହିବେ। ତେଣୁ ଇଏ ଥିଲା ଯୋଜନାର ଅଭୀଷ୍ଟ। ଷଷ୍ଠ ଅର୍ଥନୈତିକ ଯୋଜନା ରିପୋର୍ଟରେ କ'ଣ କୁହାଯାଇଛି? ଷଷ୍ଠ ନମ୍ବର ବା 6 ନମ୍ବର ଅର୍ଥନୈତିକ ଯୋଜନା ଯେଉଁ କରାଯାଇଥିଲା, ସେଥିରେ କ'ଣ କରାଯାଇଛି ନା ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ଅବିରତ ଲାଗି ରହିଛି ଏବଂ ସମ୍ପଦ ଧନୀ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେଉଛି ବୋଲି ଏଠାରେ ଉଲ୍ଲେଖ କରାଯାଏ। ଗୋଟେ ରିପୋର୍ଟ ଦିଆଯାଏ ବା ଗୋଟେ ତଥ୍ୟ ପ୍ରଦାନ କରାଯାଏ ଯେ ବିଗତ ଯୋଜନାକୁ ନେଇକି ବିଗତ ଦଶନ୍ଧି ବା ବିଗତ ସମୟରେ ଯେଉଁ ରିପୋର୍ଟ, ଯେଉଁ ଯୋଜନା ଗୁଡ଼ିକ ନିଆଯାଇଛି, ସେଗୁଡ଼ିକ ଦ୍ୱାରା ଭାରତ କ'ଣ ବିକଶିତ ହୋଇଛି ବା ଭାରତ ଉପରେ କ'ଣ ତା'ର ପ୍ରଭାବ ରହିଛି, ସେଥିପାଇଁ ଗୋଟେ ରିପୋର୍ଟ ଦିଆଯାଏ ବା ଗୋଟେ ତଥ୍ୟ ପ୍ରଦାନ କରାଯାଏ। ସେଥିରେ ତଥ୍ୟ ପ୍ରଦାନ କରାଯାଇଥିଲା ଯେ ବର୍ତ୍ତମାନ ମଧ୍ୟ ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ଅବିରତ ଲାଗି ରହିଛି ଏବଂ ସମ୍ପଦ ଧନୀ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ରହିଛି। ତାପରେ ଆୟ ଉତ୍ପାଦନ ପ୍ରତିବର୍ଷ କେତେ ହାରରେ ବୃଦ୍ଧି ପାଉଛି? ଦେଖିବା, ପ୍ରତିବର୍ଷ ଆମ ଭାରତର ଆୟ ଉତ୍ପାଦନ କେତେ ହାରରେ ବୃଦ୍ଧି ପାଉଛି ନା ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଉଛି। ପ୍ରଥମେ 50 ନିୟୁତ ଟନ୍ ଥିଲା, ଏବେ ସେ 3 ହାରରେ, 3.5 ହାରରେ ବୃଦ୍ଧି ପାଇ 115 ନିୟୁତ ଟନ୍ରେ ପହଞ୍ଚିଛି। ତେଣୁ ପିଲାମାନେ, ଇଏ ଥିଲା ଆମ ଦେଶର ପ୍ରତିବର୍ଷର ଆୟ ଉତ୍ପାଦନର ତଥ୍ୟ। ତେବେ ପିଲାମାନେ, ଆମେ ଜାଣିଲେ ଯେ ପ୍ରାବନ୍ଧିକଙ୍କର ମୌଳିକ ବିଚାରଧାରା ଅତ୍ୟନ୍ତ ସୁସ୍ପଷ୍ଟ। ପ୍ରାବନ୍ଧିକ ଏଇ ଜନକଙ୍କ ଋଷି ଏବଂ ଜନକଙ୍କ ପରି ଋଷି ଏବଂ ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଆମ ସମ୍ମୁଖରେ ବିଷୟ ମାଧ୍ୟମରେ ଦେଇଛନ୍ତି। ସେ ବାର୍ତ୍ତା ଜଣାଉଛନ୍ତି କ'ଣ ନା ଯେପରି ବୈଦିକ ଯୁଗରେ ଋଷି ମୁନିମାନଙ୍କ ସହିତ ଜନକ ପରି ରାଜର୍ଷି ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇ କ'ଣ କରିଥିଲେ ନା ସେ ସମୟରେ ସମାଜକୁ ଶୃଙ୍ଖଳିତ କରିଥିଲେ ଏବଂ ସମାଜକୁ ଶୃଙ୍ଖଳିତ ପଥରେ ଆଗେଇ ନେଇଯାଇଥିଲେ, ଲୋକମାନଙ୍କୁ ମାନବ ସଭ୍ୟତାକୁ ଶୃଙ୍ଖଳିତ କରିଥିଲେ ଏବଂ ସେ ସମୟରେ ଧନୀ ଦରିଦ୍ରର ବ୍ୟବଧାନ ନଥିଲା, ସମସ୍ତେ ସମାନ ଥିଲେ। ବର୍ତ୍ତମାନ ସେଇଭଳି ଭାରତର ସମାଜ ବା ଓଡ଼ିଶାର ସମାଜ ସେଇଭଳି ହେବା ଦରକାର, ଯେଉଁଟାକି ଗାନ୍ଧିଜୀ ଅନାସକ୍ତ ଯୋଗ ଦୀକ୍ଷିତ ହେବା ପାଇଁ କର୍ମ ହିଁ ମୂଳ ମନ୍ତ୍ର ଏବଂ କର୍ମ ଦ୍ୱାରା ସମସ୍ତେ ପରିପାଳିତ ପ୍ରତିପାଳିତ ହେବା ଦରକାର ବୋଲି ଏବଂ କର୍ମ ହିଁ ଜୀବନର ମୂଳ ମନ୍ତ୍ର ବୋଲି ଜାଣିବା ଉଚିତ। ସେକୁ ଭାରତବର୍ଷରେ ସେ ସମୟରେ ସେ ଭାରତୀୟମାନଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ସମୟରେ ଗୋଟିଏ ଅର୍ଥନୈତିକ ଯୋଜନା ମଧ୍ୟ ସେ ଭାରତକୁ ଜଣାଇଥିଲେ ବା ଭାରତବାସୀଙ୍କୁ ଜଣାଇଥିଲେ। ହରିଜନ ପତ୍ରିକାରେ ସେ ଜଣାଇଥିଲେ ନାସିତ୍ୱ କଥା, ଯାହାଦ୍ୱାରା ବିତ୍ତଶାଳୀ ଲୋକମାନେ ନିଜର ସମ୍ପତ୍ତିକୁ କିଛି ପରିମାଣରେ ଦାନ କରିଦେବେ ସ୍ୱଇଚ୍ଛାରେ, ଯାହାଦ୍ୱାରା ସେମାନଙ୍କର ହିଂସାତ୍ମକ ଆଚରଣ ରହିବ ନାହିଁ ଏବଂ ସେମାନଙ୍କର ସାଧୁପଣିଆର ପରିଚୟ ସେମାନେ ପ୍ରଦାନ କରିବେ। ଦରିଦ୍ରମାନେ ଦରିଦ୍ର ହେଇ ରହିବେ ନାହିଁ, କର୍ମ ଦ୍ୱାରା ସେମାନେ ଅଧିକ ଅର୍ଥ ଉପାର୍ଜନ କରି ନିଜକୁ ଧନୀ ବୋଲି ବା ନିଜକୁ ସଭ୍ୟତାର ବା ସମାଜରେ ନିଜକୁ ପରିପୁଷ୍ଟ କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ସମାଜରେ ଶୃଙ୍ଖଳା ବୃଦ୍ଧି ପାଇବ ଏବଂ ଦେଶ ଆଗାମୀ ଭବିଷ୍ୟତରେ ଜଣେ ବିକଶିତ ରାଷ୍ଟ୍ର ଭାବରେ ଏ ସମଗ୍ର ପୃଥିବୀରେ ସ୍ଥାନ ପାଇପାରିବ। ବିକାଶୋନ୍ମୁଖୀ ଦେଶ ଭାବରେ ପରିଗଣିତ ହେଉଥିବା ଭାରତବର୍ଷ ଧୀରେ ଧୀରେ ବିକଶିତ ରାଷ୍ଟ୍ର ଭାବରେ ସମଗ୍ର ପୃଥିବୀରେ ଶୋଭା ପାଇବ। କିନ୍ତୁ ଗାନ୍ଧିଜୀଙ୍କର ଏଇ ନୀତିକୁ ବା ଏଇ ଯୋଜନାକୁ ସେ ସମୟରେ ଅର୍ଥନୈତିକ ଯୋଜନାରେ ସ୍ଥାନ ଦିଆଯାଇନଥିଲା। ଏହାକୁ ସେ ସମୟରେ ଫିଙ୍ଗି ଦିଆଯାଇଥିଲା ବା ଗାନ୍ଧିଜୀଙ୍କୁ ଅତ୍ୟନ୍ତ ଅପମାନବୋଧକ ସ୍ଥିତି ମଧ୍ୟରେ ପରିଗଣିତ କରାଯାଇଥିଲା। କାହିଁକିନା ଯଦି ଗାନ୍ଧିଜୀ ମଧ୍ୟ ଥାନ୍ତେ, ସେ ସମୟରେ ସେଇ ଯୋଜନାକୁ ଆମର ଅର୍ଥନୈତିକ ନୀତିରେ ସ୍ଥାନ ପାଇପାରିନଥାନ୍ତା। କାହିଁକିନା ଇଏ ଥିଲା ଅତ୍ୟନ୍ତ ଗୋଟିଏ ଅନାସକ୍ତ ଯୋଗରେ ଦୀକ୍ଷିତ ହେବା ନିୟମ, ଯେଉଁଥିରେ ସମୂହ ନୀତି ସ୍ଥାନ ପାଇପାରିବ, ଯେଉଁଥିରେ ଭାରତର ସଭ୍ୟତା ପରିପୃଷ୍ଟ ହୋଇପାରିବ ବା ସମାଜ ଶୃଙ୍ଖଳିତ ହୋଇପାରିବ, ସମସ୍ତେ ସମାନ ଭାବରେ ବଞ୍ଚିବେ ଏବଂ ସୁଦୃଢ଼ ହୋଇ ବଞ୍ଚିବେ, ରାଷ୍ଟ୍ର ବିକଶିତ ହେବ ଏବଂ ପ୍ରତ୍ୟେକ ରାଷ୍ଟ୍ରରେ ସିଏ ପାଇ ସୁନ୍ଦର ଭାବରେ ଭାରତବର୍ଷ ପରିମାର୍ଜିତ ହେବ। କିନ୍ତୁ ଏଠି ପ୍ରାବନ୍ଧିକ ଆମକୁ ଜଣାଉଛନ୍ତି, ଆମ ସାହିତ୍ୟ ବହିରେ ଏହା ଗ୍ରହଣଯୋଗ୍ୟ, କାହିଁକି ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଅନାସକ୍ତ ଯୋଗରେ ଦୀକ୍ଷିତ ହେବା ଦରକାର, ଯାହାଦ୍ୱାରା ଆମେ ଭବିଷ୍ୟତରେ ଭାରତବର୍ଷକୁ ବିକଶିତ କରିବା ପାଇଁ ଏବଂ ଆମ ମାନବ ସଭ୍ୟତାକୁ ଆଗେଇ ନେବା ପାଇଁ ଆମେ ସୁଦୃଢ଼ ହେବା ଦରକାର ବା ଆମେ ନିଜକୁ ସେଇଭଳି ଗଢ଼ି ତୋଳିବା ଦରକାର। ସେଥିପାଇଁ ପ୍ରାବନ୍ଧିକ ଏଇ କଥାକୁ ଆମ ପାଖରେ ଉଲ୍ଲେଖ କରିଛନ୍ତି ଏବଂ ଏହା ଆମ ସାହିତ୍ୟ ବହିରେ ଗ୍ରହଣଯୋଗ୍ୟ। ତେଣୁ ଆଜିର ଅଧ୍ୟାୟ ଏତିକି ଥିଲା। ଧନ୍ୟବାଦ।